ମୋର ପ୍ରିୟର ପିଲାମାନେ, ଆଶା କରେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ତୁମମାନଙ୍କ ପାଇଁ ଏବେ ବଡ଼ ଧରଣର ନିଯୁକ୍ତି ସୁଯୋଗ ଆସୁଛି। ସେଇଟା ହେଉଛି ତୁମମାନଙ୍କର ଗୋଟେ ଆସିବ ଅଙ୍ଗନବାଡ଼ି କର୍ମୀ, ଗୋଟେ ଆସୁଛି ଶିଶୁ ସେବିକା, ଆଉ ଶିଶୁ ବାଟିକାରେ ତୁମମାନଙ୍କର ଟିଚର ପଦବୀ ପାଇଁ ଭ୍ୟାକେନ୍ସି ଆସୁଛି। କ'ଣ ଅପଡ଼େଟ୍ ଅଛି, ଆଜି ଆମେ ଡିସ୍କସନ୍ କରିବା। ସବୁକିଛି ଡିସ୍କସନ୍ ଏଇ ଭିଡ଼ିଓରେ ହେଇଯିବ। ଯଦି ତୁମେମାନେ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲ୍ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ ମୋର ସବୁ ଭିଡ଼ିଓର ଅପଡ଼େଟ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତୁମକୁ କିଛି ଡାଉଟ୍ ଆସୁଛି, ତ ମୋତେ ଭିଡ଼ିଓରେ ମୋତେ କମେଣ୍ଟ କରିକି ବି ଜଣାଇବ, ନହେଲେ ମୋତେ ଟେଲିଗ୍ରାମରେ ବି ମେସେଜ୍ କରିପାରିବ, ନହେଲେ ତୁମେ ମୋତେ ଇନଷ୍ଟାଗ୍ରାମରେ ଡିଏମ୍ କରିପାରିବ। ଇନଷ୍ଟାଗ୍ରାମରେ ଡିଏମ୍ କରିବାକୁ ମୋର ଓଡ଼ିଆ ୱାଇଟି ସାଇ ତୁମକୁ ସର୍ଚ୍ଚ କଲେ ଇନଷ୍ଟାଗ୍ରାମରେ ତୁମେମାନେ ମୋତେ ଡିଏମ୍ କରିପାରିବ। ଆସନ୍ତୁ ଜାଣିବା କ'ଣ ଅପଡ଼େଟ୍ଟି ଆସିଛି। ନିଯୁକ୍ତି ହେବେ 44,000 ଶିକ୍ଷକ। ମୋତେ ବହୁତ ସାରା କମେଣ୍ଟ ଆସିଥିଲା, ସାର୍, ଆମେ କେବେ ଟିଚର ପଦବୀରେ ନିଯୁକ୍ତି ହେବା, ସେ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ, ଏବେ ନୋଟିଫିକେସନ୍ ତୁମମାନଙ୍କ ପାଇଁ ଆସିଯାଇଛି। ସରକାରଙ୍କ ତରଫରୁ ପୁରା ଗାଇଡ଼ଲାଇନ୍ ଅପଡ଼େଟ୍ ଆସିଯାଇଛି। ଡିସେମ୍ବର ସୁଦ୍ଧା ତୁମମାନଙ୍କର ଗଣଶିକ୍ଷା ବିଭାଗ ତୁମମାନଙ୍କୁ ନିଯୁକ୍ତି ଦେବେ ଟିଚର ପଦବୀରେ, ଯାହାକି ତୁମେମାନେ 25-26 ଶିକ୍ଷାବର୍ଷରେ ଶିଶୁ ବାଟିକାରେ ଟିଚର ପାଇବେ। ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି ତୁମେମାନେ ଶିଶୁ ସେବିକାରେ କିପରି ନିୟୋଜିତ ହେବେ। ସମସ୍ତେ କମେଣ୍ଟ କରିଥିଲେ, ସାର୍, ସେବିକା ପଦବୀ ଆସିଛି, ଟିଚର ପଦବୀ କେବେ ଆସିବ? ତାର ତ କିଛି ଅପଡ଼େଟ୍ ନାହିଁ। ଦେଖନ୍ତୁ, ତୁମମାନଙ୍କ ପାଇଁ ଅପଡ଼େଟ୍ଟି ଆସିଯାଇଛି। ତୁମେମାନେ ଟିଚର ପଦବୀରେ ଯଦି ନିଯୁକ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ତୁମେମାନେ ଟିଚର ପଦବୀରେ ନିଯୁକ୍ତି ହେବାକୁ ତୁମମାନଙ୍କ ପାଇଁ ସୁଯୋଗ ଆସିଯାଇଛି। ଆଉ ସେଇଟା ପୁଣି କେମିତି? ଦେଖନ୍ତୁ, ଆଗରୁ ଆମମାନଙ୍କର ଥିଲା ସିଗ୍ମାଟିକ୍ ଭାବରେ ତୁମେମାନେ ନିଯୁକ୍ତି ହେଉଥିଲେ ବା କନିଷ୍ଠ ଶିକ୍ଷକ ଭାବରେ ତୁମମାନଙ୍କୁ ଜଏନିଂ କରାଯାଉଥିଲା। ଏବେ ସମସ୍ତଙ୍କୁ ରେଗୁଲାର କରାଯାଇଯିବ। ଦେଖନ୍ତୁ, ପ୍ରାୟ ନୋଟିସ୍ ଆସିଯାଇଛି ତୁମମାନଙ୍କର, ଯାହାକି ତୁମେମାନେ ଏବେ ଯେଉଁ ବି ଶିକ୍ଷକ ପଦବୀ ପାଇବ, ତୁମମାନଙ୍କର ରେଗୁଲାର ବେସିକ୍ରେ ତୁମେମାନେ ଜଏନିଂ ହେବ ସ୍କୁଲମାନଙ୍କରେ। ଏବେ ତୁମମାନଙ୍କର କେତେ ଭ୍ୟାକେନ୍ସି ଆଉ ଟୋଟାଲ୍ ପଡ଼ିଛି? ଏବେ 39,366 ଶିକ୍ଷକ ପଦବୀ ଏବେ ଖାଲି ଅଛି। ତୁମେମାନେ ଏଇ ଡିସେମ୍ବର ସୁଦ୍ଧା 5066 ଶିକ୍ଷକ ପଦବୀରେ ଭ୍ୟାକେନ୍ସି ପୂରଣ ହେବାକୁ ଯାଉଛି ତୁମମାନଙ୍କର। ଯଦି ତୁମେ ପ୍ରିପାରେସନ୍ ହେଉଛ, ତ ଭଲସେ ପ୍ରିପାରେସନ୍ ହୁଅ। ଯଦି ତୁମେ ମୁଁ ମୋ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି ତୁମେମାନେ କେମିତି ଶିଶୁ ସେବିକା ପଦବୀରେ ନିୟୋଜିତ ହେବ। ଆଉ ଆଜି ତୁମମାନଙ୍କ ପାଇଁ ଟିଚର ପଦବୀ ଆସିଯାଇଛି। ଟିଚର ପଦବୀ କେବେ ତୁମର ପୂରଣ ହେବ ନା ଏଇ ଡିସେମ୍ବର ସୁଦ୍ଧା ତୁମର ପୂରଣ ହେବାକୁ ଯାଉଛି। ଯେଉଁମାନେ ବି ଜାଣିନାହାନ୍ତି ଶିଶୁ ସେବିକା କ'ଣ, ତ ମୁଁ ଆଜି ବି ତୁମମାନଙ୍କୁ କହିଦେବି ଶିଶୁ ସେବିକା ଆଉ ଶିଶୁ ବାଟିକାରେ ତୁମେମାନେ କିପରି ଟିଚର ପଦବୀରେ ନିୟୋଜିତ ହେବ। ତ ଆସନ୍ତୁ ଟିକେ ଡିସ୍କସନ୍ କରିଦେବା ସେ ବିଷୟରେ। ତୁମମାନଙ୍କର ନୋଟିସଟି ଯେଉଁ ଆସିଥିଲା Government of Odisha School and Mass Education Department ତରଫରୁ 30/6/2025ରେ, ଯାହାକି ଶିଶୁ ସେବିକା, ଏଥିରେ ତୁମେମାନେ 3000 ଟଙ୍କା ପେ ସ୍କେଲରେ ସାଲାରୀ ପାଉଥିଲ, ଯାହାକି ତୁମମାନେ ଡ୍ୟୁଟି ରହିବ, ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ରହିବ, 6:30ରୁ 10:30 ଭିତରେ ତୁମମାନଙ୍କ ଡ୍ୟୁଟି ରହିବ। ଏଥିରେ ତୁମେମାନେ ଆରାମସେ ଯାଇକି ଜବ୍ଟି କରିପାରିବ। ନିଜର ଏସ୍ଏମ୍ଇ ଯେଉଁ ତୁମର ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଯେଉଁ ଅଛି ତୁମମାନଙ୍କର, ସେଇ ମେମ୍ବରମାନଙ୍କୁ ତୁମେ ଡକୁମେଣ୍ଟ ଦେଇକି ଏଥିରେ ତୁମେମାନେ ଜଏନିଂ କରିପାରିବ। ଏଇଟା ଯାହାକି ଥିଲା। ଟିଚର ମାନେ କ'ଣ କରିବେ ନା ତୁମମାନଙ୍କର ଅନଲାଇନ୍ ଏକ୍ଜାମିନେସନ୍, ତୁମମାନଙ୍କର ଅନଲାଇନ୍ ଫର୍ମ ପକାଇବ। ଫର୍ମ ପକାଇ ସାରିଲା ପରେ ତୁମର ଏକ୍ଜାମିନେସନ୍ ଦେବ ଟିଚର ମାନେ। ଏଇଟା ହେଉଛି ଶିଶୁ ବାଟିକା ଟିଚରମାନଙ୍କ ପାଇଁ। ସେବିକାମାନଙ୍କ ଦରମା ରହିବ 3000 ଟଙ୍କା। ଆଉ ଟିଚର ଯେଉଁମାନେ ଜଏନିଂ କରିବେ, ସେମାନଙ୍କର ଆପ୍ରୋକ୍ସିମେଟଲି 20-22 ହଜାର ଟଙ୍କା ପାଖାପାଖି ସାଲାରୀ ଆସିବ। ଯଦି ତୁମେମାନେ ଭିଡ଼ିଓ ଦେଖିନ, ତ ପୂର୍ବ ଭିଡ଼ିଓରେ ମୁଁ ପୁରା ଫୁଲି ଡିସ୍କସନ୍ କରିଛି। ଆଜି ମୁଁ ଆପଣଙ୍କୁ ମାନଙ୍କର ଜଷ୍ଟ ହିଣ୍ଟସ୍ ଦେଇଦେଉଛି। ଏଥିରେ ତୁମେମାନେ ଯଦି ପ୍ରିପାରେସନ୍ ହେଉଛ, ତ ଭଲସେ ପ୍ରିପାରେସନ୍ ହୁଅ, ତୁମମାନଙ୍କ ପାଇଁ ନିଯୁକ୍ତିଟି ଆସିଯାଉଛି। କ୍ଲିୟର ହେଇଗଲେ? ଯଦି ତୁମମାନଙ୍କୁ କିଛି ଡାଉଟ୍ ଅଛି, ତ ମୋତେ ଭିଡ଼ିଓରେ କମେଣ୍ଟ ବି କରିପାରିବ, ଆଉ ଯଦି ମୁଁ ତୁମର ସବୁ ଡାଉଟ୍ର ଉତ୍ତର ଦେବି। କ୍ଲିୟର? ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ବି ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।